ଆଜି ବି ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି। ସକାଳୁ ସକାଳୁ ସାରା ରାଜ୍ୟକୁ ଆଚ୍ଛାଦିତ କରିଛି କୁହୁଡ଼ି। ପୁରା କୁହୁଡ଼ିର ବଳୟ ଚାଦରର ଘୋଡ଼ାଇ ରଖିଛି ପୁରା ଅଞ୍ଚଳକୁ। ଅତି ଘନ କୁହୁଡ଼ି ପାଇଁ ଆଜି ସକାଳୁ ରାଜଧାନୀର ଦୃଶ୍ୟମାନ ଦୂରତା 0 ମିଟରକୁ ମଧ୍ୟ ଛୁଇଁଛି। ଏଥିପାଇଁ ଅସ୍ତବ୍ୟସ୍ତ ଜନଜୀବନ, ରାସ୍ତାରେ ଯାତାୟାତ ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଆଜି ସକାଳୁ ଗୋଟିଏ ବି ବିମାନ ଉଡ଼ାଣ ଏପର୍ଯ୍ୟନ୍ତ ଭରିପାରି ନାହିଁ। ଏପଟେ ଆଗାମୀ 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ଜାରି କରାଯାଇଛି। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ କୁହୁଡ଼ିର ପ୍ରଭାବ ଆହୁରି 4 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜଧାନୀ ସମେତ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରୁ ଆସୁଛି ଘନ କୁହୁଡ଼ିର ଦୃଶ୍ୟ। ଆଜି ବି କୁହୁଡ଼ିର ପ୍ରଭାବ ଦର୍ଶକ ବନ୍ଧୁ ଦେଖିବା ପାଇଁ ମିଳୁଛି। ସକାଳୁ ସକାଳୁ ଜିରୋ ଭିଜିବିଲିଟି ରହିଛି, ଅର୍ଥାତ୍ ଗାଡ଼ି ଚଳାଚଳ ପାଇଁ ବଡ଼ ସମସ୍ୟା ସୃଷ୍ଟି ହେଉଛି ଏବଂ ସାରା ରାଜଧାନୀ କହିବା କିମ୍ବା ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ କୁହୁଡ଼ିର ପ୍ରଭାବ ଏଭଳି ଭାବରେ ରହିଛି ଯେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସାଧାରଣତଃ ଗାଡ଼ି ଚଳାଚଳରେ ମଧ୍ୟ ଗୋଟେ ବଡ଼ ବାଧା ସୃଷ୍ଟି ହୋଇଛି, ରାଜଧାନୀବାସୀ ହନ୍ତସନ୍ତ ହେଉଛନ୍ତି। ସେପଟେ ବିମାନ ସେବା ଭୁବନେଶ୍ୱର ଏୟାରପୋର୍ଟରୁ ମଧ୍ୟ ସେହି ସମାନ ଚିତ୍ର ଯେ ବିମାନ ସେବା ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ଗୋଟିଏ ବି ବିମାନ ଗଡ଼ିପାରି ନାହିଁ ବା ଏପର୍ଯ୍ୟନ୍ତ ଉଡ଼ାଣ ଭରିପାରି ନାହିଁ କୌଣସି ଗୋଟିଏ ବିମାନ, କାହିଁକିନା ଭିଜିବିଲିଟି ଜମା ନାହିଁ, କୁହୁଡ଼ିର ପ୍ରଭାବ ଖୁବ୍ ଅଧିକ ରହୁଛି। ନୂଆବର୍ଷ ଦିନ ସକାଳୁ ସକାଳୁ ଯେମିତି କୁହୁଡ଼ିର ପ୍ରଭାବ ଆମେ ଦେଖିବା ପାଇଁ ପାଇଥିଲେ, ସେହି ସମାନ ଚିତ୍ର ଆଜି ସକାଳୁ ବି ଦେଖିବା ପାଇଁ ମିଳୁଛି। ଘନ କୁହୁଡ଼ି ପାଇଁ ଭୁବନେଶ୍ୱର ବିମାନ ବନ୍ଦର ସେବା ବାଧାପ୍ରାପ୍ତ ହୋଇଛି। ସକାଳୁ ଗୋଟିଏ ବି ବିମାନ ଉଡ଼ାଣ ଏପର୍ଯ୍ୟନ୍ତ ଭରିପାରି ନାହିଁ। ଭୁବନେଶ୍ୱରକୁ ଆସୁଥିବା ତିନି ବିମାନର ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଇଛି, କାହିଁକିନା କୁହୁଡ଼ିରେ ରନୱେ ମଧ୍ୟ ଦେଖାଯାଉ ନାହିଁ। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଏ ବାବଦରେ ସୂଚନା ଦେଇଛନ୍ତି। ରାଞ୍ଚି, କୋଲକାତା ଏବଂ ଚେନ୍ନାଇକୁ ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି। ଯେଉଁ ତିନୋଟି ବିମାନ ଆସୁଥିଲା ତାକୁ ଭୁବନେଶ୍ୱରରେ ଲ୍ୟାଣ୍ଡିଂ ପାଇଁ ଅନୁମତି ଦିଆଯାଇ ନାହିଁ, କାହିଁକିନା ଭିଜିବିଲିଟି ଜମା ବି ନାହିଁ, ଜିରୋ ଭିଜିବିଲିଟି ଅଛି, ସେଇଥିପାଇଁ ଗତିପଥ ପରିବର୍ତ୍ତନ କରାଯାଇଛି। ଗତ 3 ଦିନ ହେଲା ଘନ କୁହୁଡ଼ି ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ ହେଉଛି ଏବଂ ଆଜି ବି ସେହି ସମାନ ସ୍ଥିତି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଘନ କୁହୁଡ଼ି ରାଜଧାନୀ ଭୁବନେଶ୍ୱରକୁ ଆଚ୍ଛାଦିତ କରିଛି, ବିମାନ ସେବା ପ୍ରଭାବିତ ହୋଇଛି ଏବଂ କେବଳ ରାଜଧାନୀ ଭୁବନେଶ୍ୱର ନା ସାରା ରାଜ୍ୟରେ ଏହି ସମାନ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଯାହା ପାଣିପାଗ ବିଭାଗ ଆକଳନ କରୁଛି?
ଦେଖନ୍ତୁ, ପ୍ରାୟତଃ 11ଟି ଜିଲ୍ଲାରେ ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି ଏବଂ ଆଇଏମଡି ତରଫରୁ ଯୋଉ ଫୋରକାଷ୍ଟ କରାଯାଇଥିଲା ଯେ ୟେଲୋ ଆଲର୍ଟ ଯୋଉ 11ଟି ଜିଲ୍ଲାକୁ ରହିଥିଲା, ସେ 11ଟି ଜିଲ୍ଲାରେ ହିଁ ଆଜି ସକାଳୁ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟ ସକାଳ 9ଟା ହୋଇଛି ଏବଂ ଆପଣଙ୍କୁ କହିପାରିବି ପ୍ରାୟ ଭୋର 6ଟାରୁ ନେଇକି, କ୍ଷମା କରିବେ, ଭୋର 5:30ଟାରୁ ନେଇ ପାଖାପାଖି ଦିନ 8:30 ପର୍ଯ୍ୟନ୍ତ ରାଜଧାନୀର ବିଶେଷ କରି ଯଦି ଆପଣ ଦେଖିବେ ବିମାନ ବନ୍ଦର ଅଞ୍ଚଳ କଥା କୁହନ୍ତୁ, ଏଜି ଛକ କଥା କୁହନ୍ତୁ ବା ରାଜମହଲ ଏବଂ ଗଭର୍ଣ୍ଣର ହାଉସ କଥା କୁହନ୍ତୁ, ଏ ଅଞ୍ଚଳ ଗୁଡ଼ିକରେ ଯଦି ଆପଣ ଦେଖିବେ ତ ଦୃଶ୍ୟମାନ ଦୂରତା 0 ମିଟର ରହିଥିଲା, ଯାହାକି ନିଶ୍ଚିତ ରୂପେ ପ୍ରଥମ ଥର ଚଳିତ ବର୍ଷ ଆପଣଙ୍କୁ କହିଲେ ଅତ୍ୟୁକ୍ତି ହେବନି। 1 ତାରିଖରେ ମଧ୍ୟ ଆପଣଙ୍କୁ କହିପାରିବି ନୂଆବର୍ଷ ଦିନ ମଧ୍ୟ ସମାନ ସ୍ଥିତି ରହିଥିଲା, କିନ୍ତୁ 0 ମିଟର ଦୂରତା ଯଦି ଆପଣଙ୍କୁ କହିପାରିବି ତେବେ ଆଜି ରାଜଧାନୀରେ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ଯଦିଓ ଧୀରେ ଧୀରେ କୁହୁଡ଼ିର ପ୍ରଭାବ କମିଛି, କିନ୍ତୁ କୋଉଠି ନା କୋଉଠି ରାଜଧାନୀ ବିମାନ ବନ୍ଦର ଆପଣଙ୍କୁ କହିପାରିବି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଆମେ ରହିଛୁ, ଯୋଉଠିକି ଅନେକ ଫ୍ଲାଇଟ୍ କଥା ଯଦି ଆପଣଙ୍କୁ କହିପାରିବି ତେବେ ରାଜଧାନୀ ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସକାଳଠାରୁ ଏପର୍ଯ୍ୟନ୍ତ ଗୋଟିଏ ବି ଫ୍ଲାଇଟ୍ ଉଡ଼ାଣ ଭରି ନଥିବା ବେଳେ ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବିମାନ ବିଳମ୍ବିତ ହୋଇଛି। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଆହୁରି ଅନେକ ଗୁଡ଼ିଏ ବିମାନ ରହିଛି ଯୋଉଥିରେ କି ଯାହାକି ବିଳମ୍ବିତ ରହିଛି, କାରଣ ଅନେକ ଲୋକ ଆସୁଛନ୍ତି, ବିଭିନ୍ନ ବରିଷ୍ଠ ନେତାମାନେ ମଧ୍ୟ ଆସିବାର କିଛି ସମ୍ଭାବନା ରହିଛି ଏବଂ ଯୋଉଥିପାଇଁ ଆମେ କଂଗ୍ରେସର କିଛି କର୍ମୀଙ୍କୁ ମଧ୍ୟ ଦେଖିବାକୁ ପାଉଛୁ। କିନ୍ତୁ ବିମାନ ବିଳମ୍ବ ଥିବା ଯୋଗୁଁ ଗୋଟେ ବଡ଼ ସମସ୍ୟା ଉପୁଜିଛି। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ, କାରଣ କିଛି ଯାତ୍ରୀ ଏଇଠି ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବି। ଆପଣ କୋଉଠୁ ଆସିଲେ ଏବଂ ବିମାନ ବିଳମ୍ବ କେତେ ସମୟ ରହିଥିଲା ଏବଂ କଣ ପାଇଁ?
ମୁଁ ଆକ୍ଚୁଆଲି ଆସିଥିଲା ଟୁ ଫ୍ଲାଏ ଟୁ କୋଉଠି ଦିଲ୍ଲୀକୁ, ମୋର କନେକ୍ସନ ଫ୍ଲାଇଟ୍ ଥିଲା। ଏବେ ଏଇ ଫଗ୍ ଲାଗି ଡିଲେ ହେଇଗଲା, ସୋ ମୁଁ କନେକ୍ସନ ଫ୍ଲାଇଟ୍ ମିସ୍ କରିକି ଆଜି ଲେଟର ନବ ପ୍ଲେନଟା।
ଓକେ, କେତେ ଆପଣଙ୍କର ଡିଲେ ହେଇଗଲା ପରେ ବିମାନ ବନ୍ଦର ତରଫରୁ ଆପଣମାନଙ୍କୁ କିଛି ସୂଚନା ଦିଆଯାଇଥିଲା, କିଛି ମେସେଜ କରାଯାଇଥିଲା ବା କଣ ସୂଚନା ଦିଆଗଲା?
ହଁ, ଏୟାର ଇଣ୍ଡିଆ ଷ୍ଟାଫ ମାନେ ଆସିଛି, ଆମକୁ ଏସ୍କର୍ଟ କରିଛି ଆମକୁ।
ଡେଷ୍ଟିନେସନକୁ and then ଆମକୁ ଇନଫର୍ମେସନ ଦେଇଛି ସବୁ and ଆପ୍ରେ ବି ଅପଡେଟ୍ ଆସିଛି।
କଣ କହିଲେ ଯେ ଫଗ୍ ପାଇଁ ହିଁ ବିଳମ୍ବ ହୋଇଛି?
ହଁ, ଫଗ୍ ପାଇଁ ହେଇଛି।
କେତେ ସମୟ ବିଳମ୍ବ ହେଇଛି ଫଗ୍ ପାଇଁ?
ଏତେ ଡିଟେଲରେ କହିନି ସେମାନେ କିଛି।
କିନ୍ତୁ ବିଳମ୍ବର କାରଣ କଣ ରହିଥିଲା କହିଥିଲେ?
କିଛି କହିନି।
ଫଗ୍ ପାଇଁ ବିଳମ୍ବ ହୋଇଥିବ ବୋଲି।
ଫଗ୍ ଲାଗେ, ହଁ।
ନିଶ୍ଚିତ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଯେ ପ୍ରତିକ୍ରିୟା ଆମକୁ ଜଣେ ଦେଉଥିଲେ ଯାତ୍ରୀ ଯେ ଯେହେତୁ ଘନ କୁହୁଡ଼ି ରହିଛି ଏବଂ ଯୋଉଥିପାଇଁ ବିମାନ ବନ୍ଦରରୁ କୌଣସି ବିମାନ ଉଡ଼ାଣ ଭରି ପାରିନାହିଁ। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, କୋଲକାତା କଥା କୁହନ୍ତୁ, ରାଞ୍ଚି କଥା କୁହନ୍ତୁ, ଚେନ୍ନାଇ କଥା କୁହନ୍ତୁ, ସେଠାରୁ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଭୁବନେଶ୍ୱର ବିମାନ ବନ୍ଦରକୁ ଆସୁଛି ସେଗୁଡ଼ିକର ମଧ୍ୟ ଆପଣଙ୍କୁ କହିପାରିବି ଗତିପଥକୁ ସାମାନ୍ୟ ପରିବର୍ତ୍ତନ କରାଯାଇଛି, କାରଣ ଯେହେତୁ ରାଜଧାନୀରେ ଯଥେଷ୍ଟ ଅଧିକ ରହିଛି ଘନ କୁହୁଡ଼ି ଏବଂ ଦୃଶ୍ୟମାନ ଦୂରତା ମୁଁ ଆପଣଙ୍କୁ ଯେମିତି କହୁଥିଲି ବିମାନ ବନ୍ଦର ପରିସରରେ 0 ମିଟର ରହିଛି। ତେଣୁ ଯେହେତୁ 0 ମିଟର ପର୍ଯ୍ୟନ୍ତ ସକାଳୁ ରହିଥିଲା, ତେଣୁ ପ୍ରାୟତଃ 8:30 ପର୍ଯ୍ୟନ୍ତ କୌଣସି ବିମାନ ଆପଣଙ୍କୁ କହିପାରିବି ଟେକ୍ ଅଫ୍ କରିପାରିନଥିଲା ବା ଉଡ଼ାଣ ଭରି ପାରିନଥିଲା। ଏବଂ ଆପଣଙ୍କୁ ଦେଖେଇବାକୁ ଚାହିଁବି ଆରାଇଭାଲ ଯୋଉ T1ରେ ଆମେ ରହିଛୁ, ଯେଉଁଠାରେ କି ଆପଣ ସିଧାସଳଖ ଦେଖିପାରୁଛନ୍ତି ଫ୍ଲାଇଟ୍।
କୁହୁଡ଼ିର ମାତ୍ରା ବା ସ୍ଥିତି ଅର୍ଚ୍ଚନା ଏବେ ଯାହା ଅଛି, ଇଏ ତ ପ୍ରାୟ ଆମେ ଅନୁମାନ କରିପାରିବା ଯେ ଦିନ 12ଟା ପର୍ଯ୍ୟନ୍ତ ମଧ୍ୟ ବିମାନ ସେବା ଆଜି ସ୍ୱାଭାବିକ ହୋଇପାରିବ, ସେଭଳି ବି କୌଣସି ଅନୁମାନ କରିହେଉ ନାହିଁ, ଆଶଙ୍କା ନାହିଁ।
ଦେଖନ୍ତୁ, ଆପଣଙ୍କୁ ରଶ୍ମି, ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କୁହୁଡ଼ିର ପ୍ରଭାବ ଭୋର 5:30ରୁ ନେଇ 8:30 ପର୍ଯ୍ୟନ୍ତ ଅଧିକ ରହିଥିଲା ଏବଂ ଏଇ ସମୟରେ ଯଦି ମୁଁ ଆପଣଙ୍କୁ କହିପାରିବି ଭୁବନେଶ୍ୱର ସମସ୍ତ ଅଞ୍ଚଳରେ 0 ମିଟର ଦୂରତା ନଥିଲା। କିଛି କିଛି ଅଞ୍ଚଳ ଯେମିତି ବିମାନ ବନ୍ଦର କଥା ଆପଣଙ୍କୁ କହୁଥିଲି, ରାଜଭବନ କଥା କହୁଥିଲି, ରାଜମହଲ କଥା କୁହନ୍ତୁ, ଏଜି ଛକ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଦୃଶ୍ୟମାନ ଦୂରତା 0 ମିଟର ରହିଥିଲା। ଏବଂ ଆଉ କିଛି କିଛି ଅଞ୍ଚଳ ଯଦି ମୁଁ ଆପଣଙ୍କୁ କହିପାରିବି ଯେଉଁ ସ୍ଥାନରେ କି ଦୃଶ୍ୟମାନ ଦୂରତା 40ରୁ 50 ମିଟର ପର୍ଯ୍ୟନ୍ତ ରହିଥିଲା। ଏବଂ ଯେମିତି ଆମେ ଯାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ଲଗାତାର ଭାବରେ ଡେନ୍ସ ଫଗ୍ ପାଇଁ ହିଁ ଆପଣଙ୍କୁ କହିପାରିବି ବିମାନ ଉଡ଼ାଣ ଭରି ପାରିନାହିଁ ଏବଂ ଯେଉଁମାନଙ୍କର କିଛି କନେକ୍ଟିଂ ଫ୍ଲାଇଟ୍ ରହିଥିଲା ସେମାନଙ୍କୁ ମଧ୍ୟ ବିମାନ ବନ୍ଦର ତରଫରୁ ସୂଚନା ଦେଇ ଦିଆଯାଇଛି ଯେ ଫ୍ଲାଇଟ୍ ଗୁଡ଼ିକ ଯୋଉ ବିମାନ ଗୁଡ଼ିକ ରହିଛି ତାହା କ୍ୟାନସଲ କରାଯାଇଛି। ଏବଂ ଯଦି ଆପଣ କହି ରଖିବାକୁ ଚାହିଁବେ, ବର୍ତ୍ତମାନ ଯଦିଓ ଦୃଶ୍ୟମାନ ଦୂରତା ସ୍ୱାଭାବିକ ହୋଇନାହିଁ, କିନ୍ତୁ ଦୃଶ୍ୟମାନ ଦୂରତା ପାଖାପାଖି ପରିବର୍ତ୍ତନ ହେଇଛି ସକାଳ 8:30 ପରଠାରୁ ଏବଂ ରାଜଧାନୀର ବିଭିନ୍ନ ଅଞ୍ଚଳରେ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣଙ୍କୁ କହିପାରିବି କିଛି କିଛି ସ୍ଥାନରେ 100ରୁ 150 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ଦୂରତା ଦେଖାଗଲାଣି। ଏବଂ ଆଉ କିଛି ସମୟ ପରେ ଯେହେତୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ ଯେ ଦିଲ୍ଲୀରୁ ଆସୁଥିବା ଦୁଇଟି ବିମାନର ଯଦି ଆପଣ ଦେଖିବେ ଯାହାର ଟାଇମିଂ ରହିଥିଲା ତାହା ସିଡ୍ୟୁଲ ରହିଛି, ଅର୍ଥାତ୍ 12:40 ଏବଂ 20:45 ପର୍ଯ୍ୟନ୍ତ, କିନ୍ତୁ 9:35ରେ ଯୋଉ ବିମାନଟି ରହିଥିଲା ତାହା ବିଳମ୍ବିତ ରହିଛି ଏବଂ ପାଖାପାଖି ଯାହା ଆମର ସୂଚନା ରହିଛି 2 ଘଣ୍ଟା ବିଳମ୍ବ ରହିଛି ବୋଲି ଯାହା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ସୂଚନା ଜାରି କରାଯାଇଛି। ଏବଂ ସେହିପରି ଯଦି ଆପଣ କହିପାରିବେ ରାଞ୍ଚି କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ ବା ଚେନ୍ନାଇ କଥା କୁହନ୍ତୁ, ସେ ସବୁ ବିମାନ ଗୁଡ଼ିକର ମଧ୍ୟ ଗତିପଥ ପରିବର୍ତ୍ତନ କରାଯାଇଛି ଯେହେତୁ ଦୃଶ୍ୟମାନ ଦୂରତା କମ ରହିଥିଲା। ତେଣୁ ପାଖାପାଖି 10ଟା ପରେ ହିଁ ଆପଣଙ୍କୁ କହିପାରିବି।
ଅର୍ଚ୍ଚନା, କେତେ ଦିନ ପର୍ଯ୍ୟନ୍ତ ପ୍ରାୟତଃ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଏଇଭଳି ସ୍ଥିତି ରହିପାରେ, ପାଗ ରହିପାରେ ବା କୁହୁଡ଼ିର ପ୍ରଭାବ ଖୁବ୍ ଅଧିକ ରହିପାରେ? ପାଣିପାଗ ବିଭାଗ ଆକଳନ କ'ଣ କହୁଛି ଏପର୍ଯ୍ୟନ୍ତ?
ଦେଖନ୍ତୁ, କେବଳ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର କଥା ଆପଣଙ୍କୁ କହିବି ନାହିଁ। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ଯେଉଁ ଅନ୍ୟ ଜିଲ୍ଲାଗୁଡ଼ିକ ରହିଛି ସେହି ସବୁ ଜିଲ୍ଲାଗୁଡ଼ିକ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ ଏବଂ ଯେଉଁ ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ମଧ୍ୟ ଜାରି କରାଯାଇଛି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି 6 ତାରିଖ ପରଠାରୁ ରାତି ତାପମାତ୍ରା ଯାହା ବର୍ତ୍ତମାନ ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ କମ୍ ରହୁଛି ସେଥିରେ ମଧ୍ୟ ପରିବର୍ତ୍ତନ ହେବ, ଅର୍ଥାତ୍ ରାତି ତାପମାତ୍ରା ଆହୁରି ଖସିବ ଏବଂ 7ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହୁଛି। ତେଣୁ ଶୀତ ମଧ୍ୟ 6 ତାରିଖ ପରେ ଆହୁରି ଅଧିକ ଅନୁଭୂତ ହେବ ଏବଂ ତା ସଙ୍ଗେ ସଙ୍ଗେ ବର୍ତ୍ତମାନ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲା।
ସାରା ରାଜ୍ୟକୁ ଆଚ୍ଛାଦିତ କରିଛି କୁହୁଡ଼ି। ଘନ କୁହୁଡ଼ିର ପ୍ରଭାବ ସକାଳୁ ଦେଖିବା ପାଇଁ ମିଳୁଛି। ଗାଡ଼ି ଚଳାଚଳ, ଯାତାୟାତ ଇଏ ବାଧାପ୍ରାପ୍ତ ହେଉଛି। ସେପଟେ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି ସକାଳୁ ସକାଳୁ, ଯାହା ଦୃଶ୍ୟ ଆମେ ଦେଖୁଛୁ ବିମାନ ବନ୍ଦର ପରିସରରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା। ପୁରୀରେ ଘନ କୁହୁଡ଼ି ଲୁଚିଗଲେ ନୀଳଚକ୍ର। 10 ମିଟର ଦୂରରେ କିଛି ବି ଦୃଶ୍ୟମାନ ହେଉନାହିଁ। କୁହୁଡ଼ି ଯୋଗୁଁ ନୀଳଚକ୍ର ନ ଦେଖିପାରି ନିରାଶ ଭକ୍ତ। ବଡ଼ଦାଣ୍ଡରେ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ିର ପ୍ରଭାବ ଦର୍ଶକ ବନ୍ଧୁ ଆପଣ ଦେଖୁଥିବେ, ପତିତ ପାବନ ମଧ୍ୟ ଭଲ ଭାବରେ ଦୃଶ୍ୟମାନ ହେଉନାହାନ୍ତି। ନୀଳଚକ୍ର ବାନା ମଧ୍ୟ ଆଉ ଦେଖାଯାଉ ନାହିଁ, କାହିଁକିନା କୁହୁଡ଼ିର ମାତ୍ରା ଖୁବ୍ ଅଧିକ ରହିଛି। ସକାଳୁ ସକାଳୁ ହୁଏତ ପୁରୀରେ ମଧ୍ୟ ଜିରୋ ଭିଜିବିଲିଟି ଥିଲା, ଯେଉଁଥିପାଇଁ ପୁରୀ ବଡ଼ଦାଣ୍ଡରେ ଅଗଣିତ ଭକ୍ତ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ, ସମସ୍ତଙ୍କର ଗୋଟେ ସଦିଚ୍ଛା ଥାଏ ଯେ ନୀଳଚକ୍ରକୁ ପ୍ରଥମେ ଦର୍ଶନ କରିବୁ, ପତିତ ପାବନ ଦର୍ଶନ କରିବୁ, ପରବର୍ତ୍ତୀ ସମୟରେ ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବୁ। କିନ୍ତୁ ଯେହେତୁ କୁହୁଡ଼ିର ମାତ୍ରା ଅଧିକ ରହିଛି, ତେଣୁ ନୀଳଚକ୍ର ଦୃଶ୍ୟମାନ ହେଉନାହିଁ।